ବାଲିଘାଟ ବିବାଦକୁ ନେଇ କେନ୍ଦ୍ରାପଡା ବାଲିସାହିରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଗୌତମ ମଲ୍ଲିକ ନାମକ ଜଣେ ଯୁବକ ଆହତ। କେନ୍ଦ୍ରାପଡା ସଦର ଥାନା ବାଲିସାହିରେ ଗୌତମଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ଆହତ ଗୌତମଙ୍କ ବାମ ଜଙ୍ଘରେ ଗୁଳି ବାଜିଛି। ତାଙ୍କୁ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୌତମ ନିଜ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ 3 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। କେନ୍ଦ୍ରାପଡା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ବେଳେ ବାଲିଘାଟ ବିବାଦକୁ ନେଇ ଗୁଳିମାଡ଼ ହୋଇଥିବା କୁହାଯାଉଛି। ମାତୃଦତ୍ତ ମହାନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଫୋନ ଯୋଡ଼ି ସାରିଲେଣି। ମାତୃଦତ୍ତ, କ'ଣ ପ୍ରକୃତ ଘଟଣା?
ଦେଖନ୍ତୁ ସୂର୍ଯ୍ୟ, ଆଜି ଦିନ ପ୍ରାୟ 1:30 ବେଳେ ଘଟିଛି ଏ ଘଟଣା, ଏ ଗୁଳିକାଣ୍ଡ ଘଟଣା। ଏବେ ସୂର୍ଯ୍ୟ ଗୌତମ ମଲ୍ଲିକ ବୋଲି ଯିଏ ଅଛନ୍ତି, ଯାହାଙ୍କ ଦେହରେ ଗୁଳି ବାଜିଛି, ସେ ବାଇକରେ ଯାଉଥିଲେ ଏବଂ ହଠାତ୍ ତାଙ୍କ ସାମ୍ନା ପଟୁ ସ୍କୁଟିରେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା କରି ବିଫଳ ହେଲା ପରେ ସେ ଗୁଳି ମାରିଥିଲେ। ଏବଂ ଯାହା ବର୍ତ୍ତମାନ ପୋଲିସ ଠାରୁ ସୂଚନା ମିଳିଛି ଯେ ଦୁର୍ବୃତ୍ତ ମାନଙ୍କ ଗୁଳି ଟାର୍ଗେଟ ଫେଲ କରିବାରୁ ଗୌତମଙ୍କର ବାମ ଜଙ୍ଘରେ ବାଜିଲା ଏବଂ ଗୌତମ ଘଟଣାସ୍ଥଳରେ ଟଳି ପଡ଼ିଲେ। ଗୌତମ ଟଳି ପଡ଼ିଲା ପରେ ସେମାନେ ଭୟଭୀତ ହେଇ ସ୍ଥାନ ଛାଡି ପଳେଇଲେ ଏବଂ ତୁରନ୍ତ ତାଙ୍କୁ ପୋଲିସ, କେନ୍ଦ୍ରାପଡା ସଦର ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡା ମେଡିକାଲ ଆଣିଲା ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡା ମେଡିକାଲରୁ ତାଙ୍କୁ କଟକ ଚିକିତ୍ସା ପାଇଁ ପଠାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ସୂଚନା ରହିଛି ଯେ ଗୌତମ ମଲ୍ଲିକଙ୍କ ଘର କୁଦାନଗରୀ ଥାନା ଅନ୍ତର୍ଗତ ଭାରିଗୋଳ ଗାଁରେ ଏବଂ ସେ ଏଇ ଯୋଉ ଗଣ୍ଡଗୋଳ ହେଇଛି, ତାଙ୍କ ପରିବାର ପକ୍ଷରୁ ମଧ୍ୟ ସୂଚନା ମିଳୁଛି ଯେ ପୂର୍ବ ଶତ୍ରୁତା ଥିଲା କିଛି ତାଙ୍କ ବନ୍ଧୁମାନଙ୍କ ସହିତ, ମାରପିଟ ମଧ୍ୟ ପୂର୍ବରୁ କିଛି ଦିନ ପୂର୍ବରୁ ସେମାନେ ହେଇଥିଲେ, ଇଏ ଏକ କାରଣ ହେଇପାରେ। ଏହା ବ୍ୟତୀତ ଆଉ ଯାହା ଗୋଟେ ଖବର ଆସୁଛି ଯେ ବାଲି ଖାଦାନର କିଛି ବିବାଦ ପୂର୍ବରୁ ଥିଲା, ସେଥିରେ ମଧ୍ୟ ଗୌତମ ମଲ୍ଲିକ ସମ୍ପୃକ୍ତ ଥିଲେ, ତାହା ମଧ୍ୟ ଏକ କାରଣ ହେଇପାରେ। କିନ୍ତୁ ପୋଲିସ ଯୋଉ ତଥ୍ୟ ଦେଇଛି, ପୋଲିସ ଯୋଉ ପ୍ରତିକ୍ରିୟା ଦେଇଛି, ଯେ ତା ପୋଲିସର କହିବା କଥା ଯେ ଗୌତମଙ୍କ ନାଁରେ ମଧ୍ୟ କିଛି ଛୋଟମୋଟ ମାମଲା ମଧ୍ୟ ଥାନାରେ ରହିଛି। ତେଣୁ ଏଥିରୁ ଯାହା ଜଣାପଡୁଛି ଯେ ଗୌତମ ମଲ୍ଲିକଙ୍କର ଅପରାଧିକ କିଛି ଭିତ୍ତିଭୂମି ରହିଛି ଏବଂ ପୂର୍ବ ଶତ୍ରୁତା ହେଇଥାଇପାରେ, ବାଲି ଖାଦାନ ବିବାଦରୁ ନେଇକି ଗୁଳିକାଣ୍ଡ ମଧ୍ୟ ହେଇଥାଇପାରେ। ସେ ଯାହା ବି ହଉ, ଯାହା ଜଣାପଡୁଛି ଯେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ପୂର୍ବ ବିବାଦକୁ କେନ୍ଦ୍ର କରି ଗୁଳିକାଣ୍ଡ ହେଇଛି। ତେବେ ଗୌତମଙ୍କ ବାମ ଜଙ୍ଘରେ ଗୁଳି ବାଜିଛି, ସେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କେନ୍ଦ୍ରାପଡାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ ତାଙ୍କୁ ତୁରନ୍ତ କଟକ ପଠାଇ ଦିଆଯାଇଛି। କିନ୍ତୁ ଏ ଗୁଳିକାଣ୍ଡ ଘଟଣା ପରେ କେନ୍ଦ୍ରାପଡାର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ନିଶ୍ଚିତ ଭାବରେ ତା ଉପରେ ଟିକେ ପ୍ରଶ୍ନ ଉଠୁଛି ଯେ ଦିନ ଦ୍ୱିପହରେ ଜଣେ ଯୁବକକୁ ଗୁଳିମାଡ଼ କରାଯିବା ଏବଂ ଦୁର୍ବୃତ୍ତ ଫେରାର ହେଇଯିବା ଘଟଣାସ୍ଥଳରୁ, ଏହା ପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲା ବରିଷ୍ଠ ସହଯୋଗୀ ମାତୃଦତ୍ତ ମହାନ୍ତି, ଯେ ଆମକୁ ସୂଚନା ଦେଉଥିଲେ ଯେଭଳି ଏକ ଅଘଟଣ ଘଟିଛି। କିଛି ରିଆକ୍ସନ ଦେଖିବା।
ଜଣ ଗୋଟେ ସ୍କୁଟିରେ ଆଇଲେ, ବ୍ୟାଟେରୀ ଦିଆ ସ୍କୁଟି, ନାଲି କଲର। ସେ ଲୋକ ନାଁ ହେଲା ଗୁଡୁ, ବାଲିଆ ତା ଘର। ସେ ଗୋଟେ ବମ୍ବିଂ କେସ୍ରେ ବି ଥିଲା। ସେ ଲୋକ ଯେମିତି ମୁଁ ଯାଉ ବାଡ଼େଇଥିଲି, ସେ ଆଗରେ ଗଲା, ତାପରେ ଏ ପଛରେ ଆଇଲେ। ବହୁ ବାଟ ଗୋଡ଼େଇଲେ ବାଲି ସାହି ଯାକେ। ବହୁ ବାଟ ଗୋଡ଼େଇଲା ପରେ ମୋତେ ଆଗରେ ଗାଡ଼ି ଆଗରେ ସ୍କୁଟି ଆଗରେ ଆଡ଼ ମାରିଦେଲେ, ସ୍କୁଟି ବ୍ୟାଟେରୀ ଦିଆ ସ୍କୁଟି ଆଡ଼ ମାରି ମୋତେ ବସେଇ ଦେଲେ, ବସେଇକି ଗୁଳି ମାରିଲେ।
ନାଇଁ, ଭଣଜା ସେମିତି କିଛି କହିନି ତ, ସେ କିଛି ତାର ମନ ନାହିଁ କହୁଛି।
ଭଣଜାକୁ କାହିଁ ସାଙ୍ଗ ହିସାବରେ କାହିଁ ଗୁଳି ମାରିଲେ?
ନାଇଁ, ସେମିତି ଗୁଳି ମାଡ଼ ତ କିଛି ହେଇନି, ଏତେ ହେଇନି ସେମିତି ତ ମୁଁ ଜାଣିନି, କହିପାରିବିନି କିଛି। ନା, ବାଜିଛି ସାଇଡ଼୍ରେ ବାଜି, ଜଣାପଡ଼ୁନି ସେମିତି କିଛି। ରିପୋର୍ଟ ଚାଲିଛି, ରିପୋର୍ଟ ଆସିଲେ। ଫାୟାରିଂ ହେଲା ବାଲସାହି ପାଖରେ।
ଗୌତମ ମଲ୍ଲିକ ବାଁ ଜଙ୍ଘରେ ତାର ଗୁଳି ବାଜିଛି। ଆଉ 2-3 ଜଣ ସେମାନେ ଥିଲେ ବୋଲି କହୁଛି। ତାପରେ ଆମର ଏ ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ। ତାଙ୍କର ପୂର୍ବ କ'ଣ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା ବୋଲି କହୁଛନ୍ତି। ନାଇଁ, ସେମିତି ଆର ନାଁରେ କେସ୍ ଅଛି, କିନ୍ତୁ କ'ଣ ସଠିକ୍ ଇଏଟା ସେ କହିପାରୁନି, କିନ୍ତୁ ଆଗରୁ ଝାମେଲା ହେଇଥିଲା ବୋଲି କହୁଛନ୍ତି। ଗୋଟେ ଗୁଳି ବାଜିଛି ବାଁ ଗୋଡ଼ ଜଙ୍ଘରେ। ଆଉ ଏଇଟା ଡାକ୍ତର କହୁଛନ୍ତି ଅଛି ବୋଲି, ସେ ଟ୍ରିଟମେଣ୍ଟ କଲେ ଜଣାପଡ଼ିବ।